ନୂଆବର୍ଷକୁ ନେଇ ପୁରୀ ଉତ୍ସବ ମୁଖର। ଭକ୍ତଙ୍କ ଭିଡ଼ ଶ୍ରୀକ୍ଷେତ୍ରରେ। ମହୋଦଧିରେ ସ୍ନାନ ସହ ନୂଆବର୍ଷର ନୂଆ ସକାଳକୁ ସ୍ୱାଗତ କରିଛନ୍ତି ସମସ୍ତେ। ବେଳାଭୂମିରେ ପ୍ରଥମ ସୂର୍ଯ୍ୟାସ୍ତ ଦେଖିଛନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ। ଶ୍ରୀଜୀଉଙ୍କ ଦର୍ଶନ କରି ନୂଆବର୍ଷରେ ଆଶିଷ ଭିକ୍ଷା କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏଥିପାଇଁ ରାତି 1ଟାରୁ ମଙ୍ଗଳ ଆଳତୀ ସହ ଦର୍ଶନ ଆରମ୍ଭ ହୋଇଥିଲା। ବ୍ୟାରିକେଡ୍ରେ ଶୃଙ୍ଖଳିତ ଭାବରେ ଶ୍ରଦ୍ଧାଳୁ ସିଂହଦ୍ୱାର ଭିତରେ ପ୍ରବେଶ କରୁଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ପରିସର ଓ ସମୁଦ୍ର କୂଳରେ ପୋଲିସ ମୁତୟନ ହୋଇଛନ୍ତି। ତେବେ ନୂଆବର୍ଷ ପାଇଁ ପୁରୀରେ କିଭଳି ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରେ ଅଛନ୍ତି ଆମର କଳିଙ୍ଗ ଟିଭିର ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆପଣଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ହେଉଛି ନୂଆ ବର୍ଷ, ନୂତନ ସକାଳ ଦେଖୁଛନ୍ତି ସମସ୍ତେ। ପୁରୀରେ କିଭଳି ଦେଖୁଛନ୍ତି ମାହୋଲ, କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି?
ଏଲିନା, ଆପଣଙ୍କୁ ମଧ୍ୟ ଶୁଭ ନବବର୍ଷ ଏବଂ ଆମର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଆମେ ପୁରୀ ବେଳାଭୂମିରୁ ସ୍ୱାଗତ କରୁଛୁ। ସମସ୍ତଙ୍କୁ ଶୁଭ ନବବର୍ଷ। ଏବଂ ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ପୁରୀ ବେଳାଭୂମିରେ ଆମେ ଦେଖୁଛୁ ଯେ ଆଜି ବଡ଼ି ଭୋରରୁ ଯେତେବେଳେ ନୂତନ ବର୍ଷର ନୂଆ ସୂର୍ଯ୍ୟୋଦୟ ହେବାକୁ ଯାଉଛି, ସେହି ସମୟରେ ବହୁ ସଂଖ୍ୟାରେ ଯେଉଁ ପର୍ଯ୍ୟଟକ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଯେଉଁମାନେ ଏକାଠି ହେଇଛନ୍ତି ପୁରୀରେ, ସମସ୍ତେ ଆସି ଆଜି ନୂତନ ବର୍ଷର ନୂତନ ସୂର୍ଯ୍ୟୋଦୟକୁ ଦେଖିଛନ୍ତି। ଏବଂ ବେଳାଭୂମିରେ ଆମେ ଦେଖୁଛୁ ମଧ୍ୟ ଯେଉଁ ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ ବଢ଼ିବାରେ ଲାଗିଛି ଏବଂ ଆଜି ଦିନ ତମାମ ମଧ୍ୟ ବେଳାଭୂମିରେ ସେମାନେ ଆଜି ନୂଆବର୍ଷର ମଜା ଉଠାଇବେ। ଏବଂ ପୁରୀ ବେଳାଭୂମିରେ ଯେତେ ଗୁଡ଼ିଏ ହୋଟେଲ ଗୁଡ଼ିକ ଅଛି ଏବଂ ଯେତେ ଗୁଡ଼ିଏ ପଞ୍ଚତାରକା ହୋଟେଲ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଦେଖୁଛୁ ଯେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏକାଠି ହେଇଛନ୍ତି ନୂଆବର୍ଷକୁ ମନାଇବା ପାଇଁ। ଏବଂ ଆମେ ମଧ୍ୟ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ପର୍ଯ୍ୟଟକମାନେ ସମସ୍ତେ ଏକାଠି ଅଛନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ପୁରୀରେ ଆସି। आप बताइए, आप पुरी आए हैं नए साल में, तो क्या महसूस कर रहे हैं यहाँ आके?
अच्छा लग रहा है, काफ़ी एंजॉय। नए साल का नया सूरज यहाँ देखा हूँ उगते हुए, काफ़ी अच्छा लगा। विथ फैमिली आया हूँ।
ଆପଣ କୁହନ୍ତୁ, ପୁରୀ ବୁଲିବାକୁ ଆସିଥିଲେ ଏବଂ ସୂର୍ଯ୍ୟୋଦୟ ମଧ୍ୟ ଦେଖିଲେ, କିଭଳି ମନେ କରୁଛନ୍ତି ପୁରୀ ବେଳାଭୂମିରେ?
ଜୟ ଜଗନ୍ନାଥ। ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନୂତନ ବର୍ଷର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ମୋର ପ୍ରାର୍ଥନା, ନୂତନ ବର୍ଷର ସମସ୍ତଙ୍କୁ ସୁଖ କାମନା ଦିଅନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆପଣ କ'ଣ କହିବେ?
ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର। ଏଠି ଆସି ବହୁତ ବଢ଼ିଆ ଲାଗୁଛି ଆଉ ସମୁଦ୍ର ବୁଲିଲୁ, ବହୁତ ବଢ଼ିଆ ଲାଗୁଛି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବୁ ଆଉ।
ଆମେ ଦେଖିବାକୁ ଚାହିଁବୁ ଯେ ଏଲିନା, କିଭଳି ରହିଛି ବର୍ତ୍ତମାନ ପୁରାପୁରି ବେଳାଭୂମିର ଦୃଶ୍ୟ। ଆମେ କିଛି ଅଧିକ ଯୁବକମାନଙ୍କର, ଯେଉଁମାନେ ପର୍ଯ୍ୟଟକମାନଙ୍କର, ସେମାନଙ୍କ ତ ପ୍ରତିକ୍ରିୟା ନେବା ଆମେ। କିନ୍ତୁ ଦେଖନ୍ତୁ, ପୁରା ବେଳାଭୂମିରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏକାଠି ହେଇଛନ୍ତି। ସେମାନେ ବେଳାଭୂମିରେ ସ୍ନାନର ମଜା ନେଉଛନ୍ତି। ଯଦିଓ ସକାଳର ସମୟ ରହିଛି ଏବଂ ଶୀତର ପ୍ରକୋପ ଅଧିକ ରହିଛି, ତା ସତ୍ତ୍ୱେ ମଧ୍ୟ ଦେଖୁଛୁ ଯେ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିଛନ୍ତି ଏବଂ ସେମାନେ ବେଳାଭୂମିରେ ଆସି ବେଳାଭୂମିରେ ବୁଲିବାର ମଜା ନେଉଛନ୍ତି, ସୂର୍ଯ୍ୟ ଦେଖିଛନ୍ତି ଏବଂ ତା ସହିତ ମଧ୍ୟ ବେଳାଭୂମିରେ ରହି ସମୁଦ୍ର ସ୍ନାନର ମଜା ନେଉଛନ୍ତି। ଯଦିଓ ସକାଳର ସମୟ ରହିଛି, ଆଉ କିଛି ସମୟ ପରେ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସିବେ ଏବଂ ସେମାନେ ମଧ୍ୟ ସମୁଦ୍ର ସ୍ନାନର ମଜା ନେବେ। ଆମେ ମଧ୍ୟ ଅନ୍ୟ କେତେ ଜଣଙ୍କ ପ୍ରତିକ୍ରିୟା ନେବାକୁ ଚାହେଁ। ଆପଣ କୁହନ୍ତୁ, ଆପଣ କିଭଳି ମନେ କରୁଛନ୍ତି ପୁରୀକୁ ଆସିକରି ନୂଆ ବର୍ଷରେ ଏବଂ ନୂଆ ବର୍ଷରେ ଆପଣ କ'ଣ ଅନୁଭବ କରୁଛନ୍ତି ପୁରୀ ବେଳାଭୂମିରେ?
ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର। ନ୍ୟୁ ଇୟରରେ ପୁରୀ ଆସି ବହୁତ ଖୁସି ଲାଗୁଛି ଆଉ ସକାଳୁ ସକାଳୁ ସମୁଦ୍ର କୂଳରେ ଏତେ ଲୋକଙ୍କ ଭିଡ଼ ଦେଖିବି ଆହୁରି ବହୁତ ମଜା ଲାଗୁଛି। ଆମେ ଆଜି ଦିନମାନ ପୁରୀରେ ବୁଲିକି ଏନ୍ଜୟ କରିବୁ ଆଉ ନ୍ୟୁ ଇୟରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ହଁ, ତ ପୁରୀ ବେଳାଭୂମିରେ ଆମେ ଦେଖୁଛୁ ଯେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ବେଶ ଉତ୍ସାହିତ ନୂଆବର୍ଷକୁ ନେଇ ଏବଂ ନୂଆବର୍ଷର ପ୍ରଥମ ସକାଳ ସେମାନେ ଶ୍ରୀକ୍ଷେତ୍ରରେ, ପୁରୀରେ ଏବଂ ବିଶେଷ କରି ବେଳାଭୂମିରେ ସେମାନେ କଟାଇବାକୁ ଚାହିଁଛନ୍ତି ଏବଂ ସେମାନଙ୍କ ଭିତରେ ବେଶ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ମଧ୍ୟ ଆମେ ଦେଖିବାକୁ ପାଉଛୁ ନୂଆବର୍ଷରେ।